ଗୁଡ୍ ଇଭିନିଂ ପିଲାମାନେ, ଆପଣମାନଙ୍କୁ ଜେଏସ୍ ଅନଲାଇନ୍ ଏଜୁକେସନକୁ ସ୍ୱାଗତ। ଆଉ ଯଦି ଆମ ଚ୍ୟାନେଲକୁ ପିଲେ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ। ତ ବର୍ତ୍ତମାନ ଦେଖ ପିଲେ, ଆମେ ଗତ କ୍ଲାସ୍ ମାନଙ୍କରେ NRTS ପାଇଁ ଆମେ ଦୁଇଟି ପାର୍ଟ ସରିଯାଇଛି। ଆଜି ଏଇଟା ଆମର ପିଲେ ପାର୍ଟ ନମ୍ବର 3 ହେବ, ସାଇନ୍ସର ପ୍ରଥମ ଚାପ୍ଟର ଶସ୍ୟ ଉତ୍ପାଦନ ଓ ତା'ର ପରିଚାଳନା। ତ ଆସନ୍ତୁ ଆମେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆଲୋଚନା କରିବା, ହେଲା। ଆଉ ପ୍ରତ୍ୟେକ ଦିନ ପିଲେ ଆମର 7 PMରେ କ୍ଲାସ୍ ହେଉଛି କେବଳ NRTS students ପାଇଁ, ହେଲା। ତ NRTS ପିଲାମାନେ କେଉଁମାନେ ଦେଇପାରିବେ ନା, NRTS exam ପିଲେ ଯେଉଁମାନେ ବର୍ତ୍ତମାନ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଥିବେ, ସେଇମାନେ NRTS class ବା ସ୍କଲାରସିପ୍ ଏକ୍ଜାମ୍ ଦେଇପାରିବେ। NRTSରେ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କୁ ପିଲେ 2 ବର୍ଷରେ 6000 ଟଙ୍କା ମିଳିବ, ହେଲା। ବର୍ଷକୁ 3000 ହିସାବରେ, ତ 2 ବର୍ଷରେ 6000 ଟଙ୍କା ସେମାନେ ପାଇବେ, ହେଲା। ତ ଯଦି ଆମ ଚ୍ୟାନେଲକୁ ପିଲେ ନୂଆ କରି ଆସିଥିବେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଭ୍ କରିବେ। ତ ଆସନ୍ତୁ ଆଜିର ଆମେ ପ୍ରଥମ ପ୍ରଶ୍ନ ଦେଖିବା। ତ ପୁଣି ଆଉଥରେ ସମସ୍ତଙ୍କୁ ପିଲେ ଭେରି ଭେରି ଗୁଡ୍ ଇଭିନିଂ। ତ ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ରବି ଫସଲର ଅନ୍ତର୍ଗତ ନୁହେଁ? ଦେଖ ପିଲେ, ତମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ ରବି ଫସଲ, ଆଉ ଗୋଟେ ଅଛି ପିଲେ ଖରିଫ ଫସଲ, ହେଲା। ଆମେ ଏଇ ଅବଜେକ୍ଟିଭ ପ୍ରଶ୍ନ ପଢ଼ି ପଢ଼ି ଆମେ ଅନ୍ୟ ଅନ୍ୟ ପ୍ରଶ୍ନ ଗୁଡ଼ିକ ବି ଆଲୋଚନା କରିଦେବା। ତ ବର୍ତ୍ତମାନ ଦେଖ ପିଲେ, ରବି ଫସଲ ଆମେ କାହାକୁ କହିବା? ଯେଉଁ ଫସଲ ଗୁଡ଼ିକ ଆମର ଶୀତ ଦିନେ, ହେଲା। ରବି ଫସଲ କାହାକୁ କହିବା ପିଲେ? ଏଠି ପଏଣ୍ଟ ମନେ ରଖ ବା ମନେ ପକ, ଯେଉଁଟା ଆମର ଶୀତ ଦିନେ ଯେଉଁ ଶସ୍ୟ ଉତ୍ପାଦନ କରାଯାଉଛି, ସେଇ ଫସଲକୁ ଆମେ ରବି ଫସଲ ବୋଲି କହିବା। ଏଇଟା ଗଲା ରବି ଫସଲ। ଯଦି ପିଲେ ତମକୁ ଯଦି ସେ ପଚାରେ ଖରିଫ, କ'ଣ ପଚାରିବ? ଖରିଫ ଫସଲ, ହେଲା। ଖରିଫ ଫସଲ ଯଦି କହେ, ତାହେଲେ ଯେଉଁ ଫସଲ କେବେ ଚାଷ କରାଯାଉଥିବ ପିଲେ? ବର୍ଷା ଦିନେ। ମନେ ରଖ, ଯେଉଁଟା ବର୍ଷା ଦିନ ହେଉଛି ସେଇଟା ଖରିଫ କହିବା, ଆଉ ଯେଉଁଟା ଶୀତ ଦିନ ହେଉଛି ସେଇଟା ରବି ବୋଲି କହିବା। ତାପରେ ଖରିଫ ଫସଲ ସାଧାରଣତଃ ପିଲେ କେବେ ନା ଜୁନରୁ ସେପ୍ଟେମ୍ବର ମାସ। ମନେ ରଖ, ଜୁନରୁ କେବେ? ସେପ୍ଟେମ୍ବର, ହେଲା, ଜୁନରୁ ସେପ୍ଟେମ୍ବର। କିନ୍ତୁ ରବି ଫସଲ ପିଲେ ଅକ୍ଟୋବରରୁ ମାର୍ଚ୍ଚ। ମନେ ରଖ, ଅକ୍ଟୋବର କେବେ ପିଲେ? ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହେଉଛି ଆମର ରବି ଫସଲ। ହେଲେ ଖରିଫ ଫସଲର ଉଦାହରଣ କ'ଣ ହେବ? ଦେଖ, ଧାନ, ବୁଝିପାରିଲ? ଧାନ ହେବ, ହେଲା, ମକା, ଏସବୁ ହେଉଛି ପିଲେ ଖରିଫ ଫସଲ, ମକା। ତାପରେ ସୋୟାବିନ୍, ହେଲା, ସୋୟାବିନ୍ ଗୋଟେ, ସୋୟାବିନ୍, ବୁଝିପାରୁଛେ? ତାପରେ ଚିନାବାଦାମ, କପା, ଏସବୁ ହେଉଛି କ'ଣ ପିଲେ? ଆମର ଖରିଫ ଫସଲ। ଯେଉଁଟା ରବି ଫସଲ, ରବି ଫସଲ ହେଉଛି ପିଲେ ଗହମ, ହେଲା। ରବି ଫସଲ ହେଉଛି କ'ଣ? ଏଇଟା ଟିକେ ଆମେ ଜୁମ୍ କରିଦେବା। ରବି ଫସଲ ହେଉଛି ପିଲେ ଗହମ। ରବି ଫସଲ କ'ଣ? ଏଇଟା ଆମର ରବି ଫସଲ। ରବି ଫସଲ ହେବ ଗହମ, ଓକେ, ଗହମ, ହେଲା। ତାପରେ ଆଉ କ'ଣ ରହୁଛି ପିଲେ? ଗହମ ରହିଲା, ବୁଟ, ହେଲା, ବୁଟ, ମଟର, ଓକେ। ତାପରେ ସୋରିଷ, ସୋରିଷ ତେଲ, ସୋରିଷ, ଏସବୁ ହେଉଛି ପିଲେ ରବି ଫସଲ, ହେଲା। ଆଉ ରାଶି, ରାଶି ଗୋଟେ ରହିଗଲା, ରାଶି, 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 ହେଲା। ଏସବୁ ହେଉଛି ରବି ଫସଲ, ବୁଝିପାରିଲେ? ଏଥର ଆମେ ଉତ୍ତର ଆରାମରେ କରିଦେବା, କିଛି କଷ୍ଟ ହେବନି। ବର୍ତ୍ତମାନ ଦେଖ, କେଉଁଠି ରବି ଫସଲ ପିଲେ? ଏବେ ଦେଖ, ରବି ଫସଲ ଏଥର ଅପସନ୍ ନମ୍ବର କେତେ ହେବ ପିଲେ? ଆମେ ଜାଣିଦେଲେ ଯେ ଗହମ, ମଟର, ଚିନାବାଦାମ, ଗହମ, ମଟର, ବୁଟ, ଚିନାବାଦାମ ମାନେ ବୁଟ, ଏସବୁ ହେଉଛି ପିଲେ ଆମର ରବି ଫସଲ। କିନ୍ତୁ ସେ ପଚାରିଲା କ'ଣ? ରବି ଫସଲ ନୁହେଁ, କେଉଁଟା ହେବ ପିଲେ? ଚିନାବାଦାମ। ତ ଉତ୍ତର ହେବ ଚିନାବାଦାମ, ହେଲା ନା? ଦେଖ, ଗୋଟେ ପ୍ରଶ୍ନ ଧରି ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଏବେ ଆଲୋଚନା କରିଦେଲେ। ତାପରେ ସେକେଣ୍ଡ ପ୍ରଶ୍ନ ଦେଖିବା। ଦେଖ, ନିମିତ୍ତ କେଉଁ ଫସଲଟି ବର୍ଷା ଦିନେ ଚାଷ କରାଯାଏ? ଦେଖ, ବର୍ଷା ଦିନେ ଚାଷ କରାଯାଉଛି ପିଲେ ଖରିଫ ଫସଲ, ହେଲା। ବର୍ଷା ଦିନ ଯେଉଁ ଚାଷ କରାଯାଉଛି, ତାକୁ ଆମେ କ'ଣ କହିବା ପିଲେ? ଖରିଫ ଫସଲ। ତ ବର୍ଷା ଦିନେ କେଉଁଠି ଚାଷ ହେଉଛି ପିଲେ? କପା। କପା ଏକ କି ଫସଲ? ଖରିଫ ଫସଲ, ହେଲା। ଏଇଟା କେତେ ମାସରୁ କେତେ ମାସ? ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ଜୁନରୁ ସେପ୍ଟେମ୍ବର। ଆଉ ଯେଉଁ ତିନୋଟି ରହିଲା, ସୋରିଷ, ଗହମ, ରାଶି, ଏ ତିନୋଟି ହେଉଛି କି ଫସଲ କହିବା ପିଲେ? ଆମେ ରବି ଫସଲ ବୋଲି କହିବା। କ'ଣ କହିବା? ରବି ଫସଲ, ହେଲା, ବୁଝିପାରିଲେ? ନେକ୍ସଟ ପ୍ରଶ୍ନ ଦେଖିବା। ତାପରଟା ଦେଖିବା। ନିମିତ୍ତ କେଉଁ ଫସଲ ଅଧିକ ଜଳ ଆବଶ୍ୟକ କରେ? ମକା, ଚିନାବାଦାମ, ଧାନ ନା ସୋୟାବିନ୍?
ତ ଆମେ ଜାଣିଛନ୍ତି ପିଲେ, ଧାନ ହେଉଛି ସବୁଠାରୁ ଅଧିକ ଜଳ ଆବଶ୍ୟକ କରେ। ତ ଅପସନ୍ ନମ୍ବର ସି ହେବ ଧାନ। ହେଲା, ନେକ୍ସଟ ଆମେ ଦେଖିବା, କେଉଁ ଫସଲଟି ଶୀତଦିନେ ଚାଷ କରାଯାଏ? ଶୀତଦିନ ଅର୍ଥ କେବେ ପିଲେ? ରବି ଫସଲ। ଶୀତଦିନ ହେଲେ ରବି ଫସଲ। ହେଲା, ସୋୟାବିନ୍, ଚିନାବାଦାମ, ମକା ଏ ତିନୋଟି ହେଉଛି ପିଲେ, ଏଇଟା ହେଉଛି ଆମର କି ଫସଲ କହିବା? ଖରିଫ ଫସଲ। ହେଲା, କି ଫସଲ? ଖରିଫ ଫସଲ, ଯାହାକି ଆମର ବର୍ଷା ଦିନେ ଚାଷ କରାଯାଏ। କିନ୍ତୁ ଶୀତ ଦିନ ସେ କହିଛି, ଶୀତ ଦିନ ହେଉଛି ପିଲେ ସୋରିଷ, ଯେଉଁଟାକି ଆମର ରବି ଫସଲ। ତ ଉତ୍ତର ହେବ କ'ଣ? ଅପସନ୍ ନମ୍ବର ଡି। ହେଲା, ଅପସନ୍ ନମ୍ବର ଡି। ନେକ୍ସଟ ଆମେ ଦେଖିବା 5 ନମ୍ବର ପ୍ରଶ୍ନ, କେଉଁଠି ଏକ ରାସାୟନିକ ସାର ନୁହେଁ କହିଲା। କ'ଣ ପଚାରିଲା ପିଲେ? ରାସାୟନିକ ସାର ନୁହେଁ। ହେଲା, NPK, compost, urea ନା ପଟାସ? ହେଲା, ଉତ୍ତର ପିଲେ କମ୍ପୋଷ୍ଟ। ହେଲା, କମ୍ପୋଷ୍ଟ କ'ଣ? ବିଭିନ୍ନ ପ୍ରକାର ଜୈବ ପଦାର୍ଥ ସବୁ ମିଶିକିରି ବହୁତ ଦିନ ପରେ ଯେଉଁ ଖାତ ଗୋଳରେ ଗାତ ଗୋଳରେ ରଖିଥିବେ, ସେଟା ହେଉଛି କମ୍ପୋଷ୍ଟ। ହେଲା, ବିଭିନ୍ନ ପ୍ରକାର ଜୈବିକ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ସବୁ ପଚି ସଢ଼ିକିରି ଯେଉଁଟା ତିଆରି କରାହେଉଛି ଖତଟା କମ୍ପୋଷ୍ଟ। ତାପରେ ଦେଖ, ଏଠି ଆସିଲା ପିଲେ ଯେଉଁ NPK ଅଛି ନା, NPK, NPKର ପୁରା ନାଁ ଗୁଡ଼ା ମନେ ରଖ। ଏନ୍ ରହୁଛି ପିଲେ ନାଇଟ୍ରୋଜେନ୍। ଏନ୍ ରହୁଛି କ'ଣ ପିଲେ? ନାଇଟ୍ରୋ। ମନେ ରଖ ବା ଖାତା ନୋଟ୍ କରିଦିଅ, ନାଇଟ୍ରୋଜେନ୍। ହେଲା, ଏଇଟା ହେଉଛି ଏନ୍। ପିଟା ହେଉଛି ପିଲେ ଫସ୍ଫରସ୍। ହେଲା, ଫସ୍ଫରସ୍। ହେଲା, ଫସ୍ଫରସ୍। ଓକେ, ପିଟା ହେଉଛି ଫସ୍ଫରସ୍। ହେଲା, ଯେଉଁଟା ଆମେ PL ସୂଚିତ କରିବା। କେଟା ହେଉଛି ପିଲେ ପଟାସିୟମ୍। କେଟା ହେଉଛି କ'ଣ? ହେଲା, କେଟା ହେଉଛି ପଟାସିୟମ୍। ପଟାସିୟମ୍, ଓକେ, ପଟାସିୟମ୍ ବୋଲି ତାକୁ ଆମେ କହିବା। ହେଲା, କେଟା ହେଉଛି ପଟାସିୟମ୍। ତେଣୁ କେ କେଲିୟମ୍, କେଲିୟମ୍, ପଟାସିୟମ୍। ହେଲା, ତିନୋଟି ମୌଳିକର NPK, nitrogen, phosphorus ଆଉ ପଟାସିୟମ୍। ହେଲା, ନେକ୍ସଟ ଆମେ ଦେଖିବା ତାପରଟା। ଦେଖ, ଶସ୍ୟ ସଂରକ୍ଷଣ ପାଇଁ କେଉଁ ପତ୍ର ବ୍ୟବହୃତ ହୁଏ? ଲେମ୍ବୁ, କମରଙ୍ଗା, ନିମ, ବେଲ। ହେଲା, ଦେଖ ପିଲେ, ଯେଉଁ ଯେଉଁ ପତ୍ର ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର କୀଟ ପତଙ୍ଗ ନାଶ କରିପାରିବ ବା ନଷ୍ଟ କରିପାରିବ, ସେଇ ପତ୍ର ବ୍ୟବହାର କରାଯାଏ। ତ ଉତ୍ତର କ'ଣ ପିଲେ? ଅପସନ୍ ନମ୍ବର ସି, ନିମ ପତ୍ର। ଅପସନ୍ ନମ୍ବର କ'ଣ ପିଲେ? ସି, ନିମ ପତ୍ର। ହେଲା, ନେକ୍ସଟ ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବଟି ଅନ୍ୟମାନଙ୍କ ଠାରୁ ଅଲଗା ବା ପୃଥକ? କେଉଁ ପର୍ବଟି ଅନ୍ୟମାନଙ୍କ ଠାରୁ ଅଲଗା? ହେଲା, ଦେଇଛି କ'ଣ ଦେଖ, ଦଶହରା, ହୋଲି, ଦୀପାବଳି ନା ପଙ୍ଗାଲ। ହେଲା, ତ ଉତ୍ତର ପିଲା option number A. Option number କେତେ ହେବ ପିଲେ? ଏ, ଦଶହରା। ହେଲା, ଦଶହରା ପର୍ବଟି ଅନ୍ୟମାନଙ୍କ ଠାରୁ ଅଲଗା। ତାପରେ ଦେଖ, ତ 2, 4, D କାହାର ଦମନ ପାଇଁ ବ୍ୟବହୃତ ହୋଇପାରେ? କବକ, ଘାସ, କୀଟ ନା ବ୍ୟାକ୍ଟେରିଆ? ହେଲା, ଯେଉଁ 2, 4, D କାହାର ନାଶ ପାଇଁ ବ୍ୟବହାର କରାଯାଏ ପିଲେ? ଉତ୍ତର ପିଲେ ଘାସ। ହେଲା, option number B. Option number କ'ଣ ହେବ? ବି, ଯାହା ଘାସ ଦମନ ପାଇଁ ବ୍ୟବହାର କରାଯାଏ। ହେଲା, ନେକ୍ସଟ ଆମେ ଦେଖିବା 9 ନମ୍ବର, ଅଧିକ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ଅଖା ନା ଦସ୍ତା ପାତ୍ର ନା ଶିଲ ନା ମାଟିଆ? ହେଲା, ଅଧିକ ପରିମାଣରେ ଶସ୍ୟ ଖାଦ୍ୟଶସ୍ୟ କେଉଁଥିରେ ସାଇତି କରି ରଖାଯାଏ? ତ ଉତ୍ତର ପିଲେ ସୋଲ। ଉତ୍ତର ପିଲେ କ'ଣ? ଶିଲ। ଶିଲ ହେଉଛି ପିଲେ ଗୋଟେ ଗୋଲାକାର ଉଚ୍ଚ କୋଠାଘର, ଗୋଲାକାର ହେଇଥିବ। ହେଲା, ଗୋଲାକାର ହେଇକରି ଗୋଟେ ଉଚ୍ଚ କୋଠାଘର ଶିଲରେ ରଖାଯାଏ। ହେଲା, ଅଧିକ ପରିମାଣରେ। ତ ନେକ୍ସଟ ଆମେ ଦେଖିବା 10 ନମ୍ବର, କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ବୁନ୍ଦା, ପୁଲି, ତେଣ୍ଡା, ଲିଭର। ହେଲା, ଉତ୍ତର ପିଲା ଅପସନ୍ ନମ୍ବର ଏ। ହେଲା, ଏଟା ହେଉଛି ବୁନ୍ଦାଟା ହେଉଛି ପୁରାତନ ଜଳସେଚନର ଉଦାହରଣ ନୁହେଁ। ହେଲା, ବୁନ୍ଦା। ନେକ୍ସଟ ଆମେ ଦେଖିବା, କେଉଁଠି ପାରମ୍ପରିକ ଜଳ ପଦ୍ଧତିର ପାରମ୍ପରିକର ମଧ୍ୟ ପୁଲି ପଦ୍ଧତି, ତେଣ୍ଡା ପଦ୍ଧତି, ଲିଭର ପଦ୍ଧତି ନା ଛିଞ୍ଚା ପଦ୍ଧତି? ଉତ୍ତର ପିଲେ ଅପସନ୍ ନମ୍ବର ଡି। ହେଲା, ଅପସନ୍ ନମ୍ବର ଡି ହେବ ପିଲେ ଛିଞ୍ଚା ପଦ୍ଧତି। ହେଲା, ନେକ୍ସଟ ଆମେ ଦେଖିବା। ଦେଖ ପିଲା, ଆର ଯଦି ତୁମମାନେ PDF ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ସେଠାରେ ଜଏନ୍ ହେଇଯାଆନ୍ତୁ। ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆନ୍ସର୍ର PDF ଆମେ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରୁଛୁ। ତେଣୁକରି ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ସେଠାରେ ଜଏନ୍ ହେଇଯାଆନ୍ତୁ। ଆଉ ସେଇ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠା ଯାଇକି ଜଏନ୍ ହେଇପାରିବେ। ହେଲା, କେଉଁଟି ଏକ ଆଧୁନିକ ଜଳସେଚନ ପଦ୍ଧତି? ବୁନ୍ଦା ପଦ୍ଧତି ନା ତେଣ୍ଡା ପଦ୍ଧତି ନା ପୁଲି ପଦ୍ଧତି ନା ଲିଭର ପଦ୍ଧତି? ତ ଉତ୍ତର ପିଲା ଅପସନ୍ ନମ୍ବର ଏ, ବୁନ୍ଦା ପଦ୍ଧତି। ଅପସନ୍ ନମ୍ବର ଏ ହେଉଛି ବୁନ୍ଦା ପଦ୍ଧତି। ତାପରେ ନେକ୍ସଟ ଆମେ ଦେଖିବା ପିଲେ, 13 ନମ୍ବର ପ୍ରଶ୍ନ, ଶିମ୍ବା ଆଦି ଉଦ୍ଭିଦର ଚେରରେ ଥିବା ଗଣ୍ଠିରେ କେଉଁ ବୀଜାଣୁ ଥାଏ? ହେଲା, କ୍ଲଷ୍ଟ୍ରିଡିୟମ୍, ରାଇଜୋବିୟମ୍, ଆଜୋଟୋବ୍ୟାକ୍ଟେରିଆ ନା ସାଲମୋନେଲା? ହେଲା, ଉତ୍ତର ପିଲେ ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ନିଶ୍ଚିତ ଭାବରେ ଏଇଟା ଆସିଥାଉଛି। ହେଲା, ଉତ୍ତର ପିଲେ ଅପସନ୍ ନମ୍ବର ବି, ରାଇଜୋବିୟମ୍। ରାଇଜୋବିୟମର କାମ କ'ଣ ପିଲେ? କାହିଁ ସେ ଚେରର ଗଣ୍ଠି ରହେ ନା ଆମର ଯେଉଁ ଉଦ୍ଭିଦ ଅଛି, ସେ ଡାଇରେକ୍ଟ ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ଗ୍ରହଣ କରିପାରେ ନାହିଁ। ବୁଝିପାରୁଛ? ସେ ନାଇଟ୍ରୋଜେନ୍ ଯେଉଁ ଅଛି, ଉଦ୍ଭିଦ ଗ୍ରହଣ କରିପାରେ ନାହିଁ। ସେ ରାଇବୋଜୋମ୍ ମାଧ୍ୟମରେ କ'ଣ କରିବ ପିଲେ? ସେ ରାଇବୋଜୋମ୍ ମାଧ୍ୟମରେ ଆମର ଚେରର ଗଣ୍ଠି ରହି ରହେ। ହେଲା, ତାପରେ ଯାଇକି ଉଦ୍ଭିଦ ତାକୁ ସେ ଗ୍ରହଣ କରିଥାଏ। ବୁଝିପାରୁଛ? ନେକ୍ସଟ ଟାଇମ୍ ଦେଖି ହେଲା, ରାଇବୋଜୋମ୍ ହେଉଛି ଆମର ନାଇଟ୍ରୋଜେନକୁ କ'ଣ କରୁଛି ନା ମୃତ୍ତିକାରେ ସଞ୍ଚିତ କରୁଛି ବା ଗଣ୍ଠିରେ ରଖୁଛି ଚେରରେ। କାହିଁ ଉଦ୍ଭିଦ ସିଧାସଳଖ ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ଗ୍ରହଣ କରିପାରେ ନାହିଁ। ହେଲା, 14 ନମ୍ବର ଆମେ ଦେଖିବା ପିଲେ, କେଉଁଟି ଏକ ରାସାୟନିକ ସାର ନୁହେଁ? ପଟାସ, NPK, urea, ଗୋବର। ଏବେ ଏଇଟା ଆମେ ପଢ଼ିଥିଲେ ପିଲେ, NPKର ପୁରା ନାମ ପଢ଼ିଥିଲେ। ହେଲା, NPKର ପୁରା ନାମ କ'ଣ? ତମେ ମୁଁ ତ କହିଲି, ତମମାନେ କମେଣ୍ଟ ବକ୍ସରେ ଆର ପୁରା ନାମ ଲେଖିକିରି ମେସେଜ କରିବ। ହେଲା, NPKର। ତ ସେ ଆମକୁ କ'ଣ ପଚାରିଲା? ଏଥିରୁ କେଉଁଠି ରାସାୟନିକ ସାର ନୁହେଁ? ଗୋବର ହେଉଛି ପିଲେ ଏକ ରାସାୟନିକ ସାର ନୁହେଁ। ତ ଅପସନ୍ ନମ୍ବର ଡି। ବୁଝିପାରିଲେ? ଅପସନ୍ ନମ୍ବର ଡି ହେବ। ନେକ୍ସଟ ଦେଖ, 15 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତିରେ ଭଲ ମଞ୍ଜି ବାଛିବାର ଏକ ଉତ୍କୃଷ୍ଟ ଉପାୟ? ଓଜନ ପଦ୍ଧତି, ବାଛିବା ପଦ୍ଧତି ନା ଭସା ପଦ୍ଧତି ନା ରାସାୟନିକ ପଦ୍ଧତି? ହେଲା, ତ ଉତ୍ତର ପିଲେ ଅପସନ୍ ନମ୍ବର ସି। ହେଲା, ଉତ୍ତର ପିଲେ ଅପସନ୍ ନମ୍ବର ସି, ଭସା ପଦ୍ଧତି। ହେଲା, ନେକ୍ସଟ ଆମେ ଦେଖିବା, କେଉଁ ଯନ୍ତ୍ରଟିର କାଠ ଆବଶ୍ୟକ ହୁଏ ନାହିଁ? ଦା, କୋଦାଳ, ଶାବଳ, କୋଡ଼ି। ତ ଉତ୍ତର ପିଲେ ଅପସନ୍ ନମ୍ବର ସି। ହେଲା, ସିରେ ଶାବଳର ଆବଶ୍ୟକତା ନାହିଁ। ନେକ୍ସଟ ଆମେ ଦେଖିବା, ଆଜିକାଲି ଜମି ହଳ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ବହୁଳ ଭାବେ କରାଯାଉଛି? କଲ୍ଟିଭେଟର, ଲଙ୍ଗଳ, କୋଦାଳ ନା କମ୍ବାଇନ୍ ମେସିନ୍? 17 ନମ୍ବର କ'ଣ ଦେଲା ପିଲେ ନା ଆଜିକାଲି ଜମିରେ ହଳ କରିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର ବହୁଳ ଭାବରେ କରାଯାଉଛି? ହେଲା, ତ ଅପସନ୍ ନମ୍ବର ଏ ପିଲେ କଲ୍ଟିଭେଟର। ହେଲା, ତ ଆଜିକାଲି ପିଲେ କଲ୍ଟିଭେଟରର ହଳ କରିବା ପାଇଁ ବହୁଳ ଭାବରେ ବ୍ୟବହାର ହେଉଛି। ହେଲା, 18 ନମ୍ବର ଦେଖିଦେବ, ଖ୍ରୀଷ୍ଟପୂର୍ବ କେତେ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ? 5000, 10,000 ନା 15,000 ନା 20,000? ତ ଅପସନ୍ ହେବ ବି। ହେଲା, ଅପସନ୍ ହେବ ପିଲେ ବି, 20, 10,000। ହେଲା, ଅପସନ୍ ବି ହେବ କେତେ? 10,000। କେତେ ପିଲା? ଅପସନ୍ ନମ୍ବର ବି, 10,000। ହେଲା, ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ବର୍ଷା ଦିନେ ଚାଷ କରୁଥିବା ଫସଲକୁ କ'ଣ କୁହାଯାଏ? ଏଇଟା ତମମାନଙ୍କୁ ମୁଁ କହିଛି। ହେଲା, ତେଣୁକରି ଏଇଟା ପାଇଁ ତମର ଏଇଟା ଗୋଟେ ହୋମୱାର୍କ, ଆଉ ଗୋଟେ ହୋମୱାର୍କ। ହେଲା, ଦୁଇଟି ହୋମୱାର୍କ ତୁମେ କ'ଣ କରିବ? ମେସେଜ ବକ୍ସରେ ମେସେଜ କରିବ। ହେଲା, ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ଏଇଟା ବି ପିଲେ ତୁମ ପାଇଁ ହୋମୱାର୍କ। ହେଲା, ଶୀତ ଦିନରେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ମୁଁ ପ୍ରଥମ ଏଇଠି କହିଛି ତୁମମାନଙ୍କୁ, ତେଣୁକରି ଏଇଟା ବି ତୁମ ପାଇଁ ହୋମୱାର୍କ। ମୁଁ ତିନୋଟି ହୋମୱାର୍କ ଦେଇଛି, ତୁମେ ମେସେଜ କରି ମୋତେ ପଠାଇବ। ହେଲା, ନେକ୍ସଟ ଆମେ ଦେଖିବା 21 ନମ୍ବର ପ୍ରଶ୍ନ, ଖରିଫ ଫସଲକୁ ସାଧାରଣତଃ କ'ଣ ପର୍ଯ୍ୟନ୍ତ ମାନେ ଚାଷ କରାଯାଏ? ଖରିଫ ଫସଲ ଯେଉଁଟା ଆମର ଖରିଫ ଫସଲଟା ହେଲା, କେବେଠୁ କେବେ ଚାଷ କରାଯାଏ ସେ କହୁଛି। ତ ଉତ୍ତର ହେବ ଅପସନ୍ ନମ୍ବର ପିଲେ ଦେଖ, ଏରେ କ'ଣ ଦେଲା? ଅକ୍ଟୋବରରୁ ଡିସେମ୍ବର, ମାର୍ଚ୍ଚରୁ ଜୁନ୍, ଡିସେମ୍ବରରୁ ମାର୍ଚ୍ଚ ନା ଜୁନ୍ରୁ ସେପ୍ଟେମ୍ବର? ତ ଉତ୍ତର ପିଲେ option number D. Option number କେତେ ହେବ ପିଲେ? ଡି, ଜୁନ୍ରୁ ସେପ୍ଟେମ୍ବର। ଲଙ୍ଗଳରେ ଥିବା ତ ତ୍ରିଭୁଜ ଆକୃତି ଲୁହା ପ୍ଲେଟ୍କୁ କ'ଣ କୁହାଯାଏ? ଲଙ୍ଗଳରେ ଯେଉଁ ରହିଛି ପିଲେ, ତ୍ରିଭୁଜ ଆକୃତି ରହିଲା ଲଙ୍ଗଳ, ତୁମେମାନେ ଦେଖିଥିବ। ସେ ଲଙ୍ଗଳରେ ଯେଉଁ ଏଇଭଳି ଯେଉଁ ତ୍ରିଭୁଜ ଆକୃତି ତ ରହୁଛି ପ୍ଲେଟ୍ଟା, ଏଇ ପ୍ଲେଟ୍ କ'ଣ କୁହାଯାଏ? ହଳ ଲଙ୍ଗଳ, ଲଙ୍ଗଳ ମୁଣ୍ଡା, ଇସ ନା କଣ୍ଠି? ହେଲା, ତ ଏ ଭିତରୁ ଉତ୍ତର କ'ଣ ପିଲେ ଆମର? ସେଇଟା କହିବା ଆମେ ଲଙ୍ଗଳର ମୁଣ୍ଡା ବୋଲି କହିବା। ହେଲା, ଅପସନ୍ ନମ୍ବର ବି, ଲଙ୍ଗଳର ମୁଣ୍ଡା। ହେଲା, ନେକ୍ସଟ ଆମେ ଦେଖିବା, ଲଙ୍ଗଳର ଲମ୍ବା ଅଂଶକୁ କ'ଣ କୁହାଯାଏ? ଇସ, କଣ୍ଟି, ଲଙ୍ଗଳର ମୁଣ୍ଡା ନା ହଳ ଲଙ୍ଗଳ? ହେଲା, ତ ଉତ୍ତର ପିଲେ ଅପସନ୍ ନମ୍ବର ଯେଉଁଟାକି ଲମ୍ବାଇ ରହୁଛନ୍ତି, ଯେଉଁ ଆମର ଲମ୍ବା ଅଂଶଟିକୁ କ'ଣ କୁହାଯାଏ ପଚାରୁଛି। ତ ଇସ ହେବ ନା କଣ୍ଟି ହେବ ନା ଲଙ୍ଗଳ ମୁଣ୍ଡା ହେବ ନା ହଳ ଲଙ୍ଗଳ ହେବ? ହେଲା, ଅପସନ୍ ନମ୍ବର ଏ ହେବ ପିଲେ, ଇସ। ହେଲା, କ'ଣ ହେବ? ଇସ। ଆଉ ଯେଉଁଟା ହାତରେ ଆମେ ଧରୁଛନ୍ତି, ଲଙ୍ଗଳର ହାତରେ ଧରାଯାଉଥିବା ଅଂଶକୁ ଆମେ କ'ଣ କହିବା ପିଲେ? କଣ୍ଟି। ହେଲା, ଉତ୍ତର ମୁଁ କହିଦେଲି କଣ୍ଟି। ଅପସନ୍ ନମ୍ବର କେତେ ହେବ ପିଲେ? ସି ହେବ। ହେଲା, କ'ଣ ହେବ?
ସି, ତାକୁ ଆମେ କ'ଣ କହିବା? କଣ୍ଟି। ଯେଉଁ ଲଙ୍ଗଳ ରହୁଛି ନା, ସେ ଲଙ୍ଗଳର ଯେଉଁ ଲମ୍ବା ଅଂଶଟା ରହୁଛି, ସେଇଟା ଯେଉଁଟା ଆମେ ଧରୁଛନ୍ତି, ଲମ୍ବାଟା ନୁହେଁ, ଯେଉଁଟା ଧରୁଛନ୍ତି ହାତରେ, ସେଇଟାକୁ କଣ୍ଟି ବୋଲି କୁହାଯାଏ। ହେଲା, ନେକ୍ସଟ ଆମେ ଦେଖିବା, ରାସାୟନିକ ସାର ମୃତ୍ତିକାକୁ କ'ଣ ଦେଇନଥାଏ? ଲବଣ, ପୋଷକ, ବର୍ଜ୍ୟବସ୍ତୁ ନା ହ୍ୟୁମସ୍? ହେଲେ ରାସାୟନିକ ସାର ଅପସନ୍ ନମ୍ବର ଡି ଦେଇନଥାଏ, ଯେଉଁଟାକି ହ୍ୟୁମସ୍। ହ୍ୟୁମସ୍ ହେଉଛି ଗୋଟେ ହେଉଛି ଜୈବିକ ପଦାର୍ଥ। ମନେ ରଖ, ହ୍ୟୁମସ୍ ଏକ କ'ଣ ପିଲେ? ଜୈବିକ ପଦାର୍ଥ। ହ୍ୟୁମସ୍ ଏକ କ'ଣ? ଜୈବିକ ପଦାର୍ଥ। ହେଲା, ନେକ୍ସଟ ଆମେ ଦେଖିବା 26। ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଡେସ୍ ଦ୍ୱାରା ପଚି ସଢ଼ିଯାଏ। ଅଣୁଜୀବ, ଶୈବାଳ, କବକ, ଆଦି ପ୍ରାଣୀ। ତ ଉତ୍ତର ହେବ ପିଲା 26 ନମ୍ବର ଏ। 26ର କେତେ ହେବ ପିଲେ? ଏ ହେବ। କାହିଁକି ଏ କହିଲେ ମୁଁ, ଦେଖ, ଏ ଯେଉଁ କବକ, ଶୈବାଳ, ଆଦି ପ୍ରାଣୀ, ଏ ତିନୋଟି ହେଉଛି ପିଲେ ଅଣୁଜୀବ। ବୁଝିପାରୁଛ? ଏ ତିନୋଟିକୁ ଆମେ ଅଣୁଜୀବ ବୋଲି କହିବା। ହେଲା, ତେଣୁକରି ଅପସନ୍ ନମ୍ବର କେତେ ହେବ? ଏ ହେବ। ବୁଝିପାରିଲ? Option number A. Next ଆମେ ଦେଖିବା, ବହୁତ ସହଜ ଅଛି ନା ପିଲେ? ଦେଖ, ଆମେ ଯଦି ଏବେଠୁ ଆମେ ପ୍ରାକ୍ଟିସ୍ କରିବା ନା, ତାହେଲେ NATS ପାଇବାଟା ବହୁତ ସହଜ ହେବ। ହେଲା, ଯଦି ଆମେ କଇଁଚ ପରି ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଚାପ୍ଟର କଭର କରିଯିବା, ତାହେଲେ ଆମେ NATS qualify ବା ପାସ୍ ହେବାଟା ଅତି ସହଜ ହେଇଯିବ। କାହିଁକି ପିଲେ? ଆଜି ମାନେ ଏବେଠାରୁ ଆରମ୍ଭ କରିବା। ମୁଁ କହୁଛି ଯେ ଗତ ବର୍ଷ ତୁମମାନେ ଅଷ୍ଟମ ଶ୍ରେଣୀର ଅଧିକ କୋର୍ସ ପଢ଼ିନଥିବ। ବୁଝିପାରୁଛ? ଯଦି ଆମେ ଏବେଠାରୁ ପଢ଼ା ଆରମ୍ଭ କରିଦେବା, ତାହେଲେ ଆମେ ଅଧିକ କୋର୍ସ ସରିଯିବ। ତାପରେ ଆମେ ପ୍ରାକ୍ଟିସ୍ କରିବା ଆଉ ପ୍ରତ୍ୟେକ ସଣ୍ଡେରେ ପିଲା ଆମର ଗୋଟେ ଲାଇଭ୍ ଟେଷ୍ଟ ରଖିବା। ଓକେ, ସକାଳ ମର୍ଣ୍ଣିଂରେ ରଖିବା। ବୁଝିପାରୁଛ? NATSର ଲାଇଭ୍ ଟେଷ୍ଟ ମର୍ଣ୍ଣିଂରେ ରଖିବା। ପ୍ରତ୍ୟେକ 10ଟା ପ୍ରଶ୍ନ ରଖିବା। ହେଲା, 10ଟା କିମ୍ବା 15ଟି ପ୍ରଶ୍ନ ଆମେ ରଖିବା। ହେଲା, ତେଣୁକରି ଏବେଠାରୁ ଯଦି ଆମେ ପଢ଼ାପଢ଼ି ଆରମ୍ଭ କରିବା, ତାହେଲେ ଆମେ ପାଇବାଟା ବହୁତ ସହଜ ହେବ। ତ ଦେଖ, ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କଲେ କେଉଁ ପ୍ରକାର ଗଛ ସୃଷ୍ଟି କରେ? ସବଳ, ଦୁର୍ବଳ ନା ସିଧା ନା ବଙ୍କା? ଯଦି ଆମେ ଗୋଟେ ଗଛକୁ ତା'ର ଆବଶ୍ୟକ ଠାରୁ ଯଦି ଆମେ ଅଧିକ କିମ୍ବା କମ୍ ସାର ଦେବା, ସେ ଗଛଟି କ'ଣ ହେବ ପିଲେ? ଦୁର୍ବଳ ହେଇଯିବ। କାହିଁକି କହିଲ? ଯଦି ଆମେ ମଧ୍ୟ ଆବଶ୍ୟକ ଠାରୁ ଯଦି ଅଧିକ ଖାଇଦେବା, ତାହେଲେ ବି ଆମର ଦେହ ଖରାପ ହେଉଛି। ଆବଶ୍ୟକ ଠାରୁ ଯଦି କମ୍ ଖାଇବା, ତାହେଲେ ବି ଦେହ ଖରାପ ହେଉଛି। ଠିକ୍ ସେଇଭଳି ଗଛ ମଧ୍ୟ କ'ଣ ହେଇଯିବ ପିଲେ? ଦୁର୍ବଳ ହେଇଯିବ। ହେଲା, ଆମେ 28 ନମ୍ବର ଦେଖିବା। ହେଲା, 28 ନମ୍ବର କ'ଣ କହିବ? ଉଦ୍ଭିଦର ଡେସ୍ ଭାଗ ଜଳ ରହିଥାଏ। 60, 70, 80, 90। କେତେ ଭାଗ ଜଳ ଥାଏ ଉଦ୍ଭିଦରେ? ହେଲା, କେତେ ଭାଗ ଜଳ ଥାଏ? ଉତ୍ତର ପିଲା ଅପସନ୍ ନମ୍ବର ଡି, 90। କେତେ? 90 ଭାଗ ଜଳ ଥାଏ। ନେକ୍ସଟ ଆମେ ଦେଖିବା, ଜମିର ଆର୍ଦ୍ରତା ରକ୍ଷା ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ଜଳସେଚନ ନା ରାସାୟନିକ ସାର ପ୍ରୟୋଗ ନା ଖତ ପ୍ରୟୋଗ ନା କଷଣ? ଜମିର ଯେଉଁ ଆର୍ଦ୍ରତା ଅଛି ପିଲେ, ଆମେ କାହା ସହାୟତାରେ ରଖିପାରିବା ଆର୍ଦ୍ରତାଟା? ଉତ୍ତର ପିଲା option number A, option number A, ଜଳସେଚନ। Option number A ହେବ ଜଳସେଚନ। ହେଲା, ନେକ୍ସଟ ଆମେ ଦେଖ, ବାଲିଆ ଜମି ପାଇଁ କେଉଁ ଆଧୁନିକ ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଏ? ବୁନ୍ଦା ପଦ୍ଧତି ନା ଛିଞ୍ଚା ପଦ୍ଧତି ନା ସିଆରି ପଦ୍ଧତି ନା ପଟଳା ପଦ୍ଧତି? ହେଲା, ଯେଉଁ ବାଲିଆ ଜମି ଅଛି ପିଲେ, ବାଲିଆ ଜମିରେ କେଉଁ ପଦ୍ଧତି ଦ୍ୱାରା ଜଳସେଚନ ବା ଆଧୁନିକ ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଇଥାଏ? ତ ଅପସନ୍ ନମ୍ବର ପିଲେ, ଅପସନ୍ ନମ୍ବର ବି, ଛିଞ୍ଚା ପଦ୍ଧତି। ମନେ ରଖ ପିଲା, ଅପସନ୍ ନମ୍ବର ବି, ଛିଞ୍ଚା ପଦ୍ଧତି। ହେଲା, ନେକ୍ସଟ ଆମେ ଦେଖିବା ଦ 31ଟା। ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ମାଛରେ କେଉଁ ଭିଟାମିନ୍ ଭରିପୂର୍ଣ୍ଣ ହୋଇଥାଏ? ଏ, ସି, ବି, ଡି। ବୁଝିପାରୁଛ? ଏ, ସି, ବି, ଡି। ତ ଉତ୍ତର ପିଲେ ଅପସନ୍ ନମ୍ବର ଡି। ଆଉ ଗୋଟେ ଏଠି ମନେ ରଖ ପିଲେ, ଆମର ଯେଉଁ ବି ଆଉ ସି, ବି ଓ ସି, ଏଇ ଦୁଇଟି ଭିଟାମିନ୍ କ'ଣ ହେବ? ଜଳରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ ହେବ। ବି ସି ଛାଡ଼ିଦେଲେ ଆଉ ଯେତିକି ଭିଟାମିନ୍ ରହିଲା, ଯେଉଁଟା ଏ, କେ, ଡି ହେଲା ଆଉ ଇ, କେ, ଏ, କେ, ଡି, ଇ, ଏଇ ଯେଉଁ ଚାରୋଟି ଭିଟାମିନ୍ କ'ଣ ହେବ? ଆମର ଶ୍ୱେତସାର, ଏ ଭୁଲ କହିଲି, ସ୍ନେହସାର, ସ୍ନେହସାରରେ କ'ଣ ହେବ ପିଲେ? ଏଇଟା ଦ୍ରବଣୀୟ ହେବ। କିନ୍ତୁ ବି ଆଉ ସି, ବି ସି କ'ଣ ହେବ? ଜଳରେ ଦ୍ରବଣୀୟ। ହେଲା, ନେକ୍ସଟ ଆମେ ଦେଖିବା 32। ଶିମ୍ବ, ମଟର ଇତ୍ୟାଦି ଚୁଇଁ ଜାତୀୟ ଉଦ୍ଭିଦରେ ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାଏ? ସ୍ପାଇରୋଗାଇରା, ରାଇଜୋବିୟମ୍, ୟୁଲୋଥ୍ରିକ୍ସ ନା ଇଷ୍ଟ? ତ ଉତ୍ତର ପିଲା ଅପସନ୍ ନମ୍ବର, ଉତ୍ତର ହେବ ଅପସନ୍ ନମ୍ବର ବି, ହେଲା, ରାଇବୋଜୋମ୍ ଥାଏ। ଏଇଟା ମୁଁ ଆଗରୁ ବି ପଢ଼ିଥିଲି। ହେଲା, ନେକ୍ସଟ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାସାୟନିକ ସାର ଅଟେ?
ଲବଣ, ଗୋବର ଖତ, କମ୍ପୋଷ୍ଟ ନା ୟୁରିଆ? ଉତ୍ତର ପିଲା ଅପସନ୍ ନମ୍ବର ୟୁରିଆଟା ହେଲା। ୟୁରିଆ ଗୋଟେ। ତାପରେ ଆଉ ଗୋଟେ ହେଲା ଆମର NPK, nitrogen, phosphorus, potassium, NPK। ଏ ହେଉଛି ପିଲା କ'ଣ? ରାସାୟନିକ ସାର। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରେ କେଉଁଟି ରବି ଫସଲ ଅନ୍ତର୍ଭୁକ୍ତ ନୁହେଁ? ରବି ଫସଲ ନୁହେଁ କହିଲେ ହେଲା ସୋରିଷ, ରାଶି, ବୁଟ, ମକା। ହେଲା, ଏ ଚାରୋଟି ଅପସନ୍ ଭିତରୁ କେଉଁଟି ଏକ ରବି ଫସଲ ନୁହେଁ? ହେଲା, ରବି ଫସଲ ନୁହେଁ ଅର୍ଥ ସେ ଖରିଫ ଫସଲ। ତ ଅପସନ୍ ନମ୍ବର ଡି ହେବ ମକା। ହେଲା, ମକା ହେଉଛି ପିଲେ ରବି ଫସଲ ନୁହେଁ। ନେକ୍ସଟ, କେଉଁ ସାର ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସିୟମ ପୋଷକରେ ପରିପୂର୍ଣ୍ଣ ହୋଇଥାଏ? ରାସାୟନିକ ସାର ନା ଖତ ନା ହ୍ୟୁମସ୍ ନା କମ୍ପୋଷ୍ଟ? ପିଲେ ଦେଖ, ଏଇଟା ମୁଁ କହିଥିଲି ନାଇଟ୍ରୋଜେନ୍ ହେଲେ ଏ ଯବକ୍ଷାରଜାନ N, nitrogen, phosphorus P, potassium K, NPK। ଏଇଟା ଗୋଟେ କି ସାର ପିଲେ? ରାସାୟନିକ ସାର। ତ ଅପସନ୍ ନମ୍ବର କେତେ ହେବ? ଏ, ରାସାୟନିକ ସାର। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲଙ୍ଗଳରେ ନଥାଏ? ଇସ, କଣ୍ଟି, ଇସ ନା ଲିଭର? ଲିଭର ନଥାଏ ପିଲା, ହେଲା, ଲିଭର ନଥାଏ। ଅପସନ୍ ନମ୍ବର କ'ଣ ହେବ? ଡି। ତାପରେ ଦେଖ 37, ସ୍ପ୍ରିଙ୍କଲର ପଦ୍ଧତିର ଅନ୍ୟ ନାମ କ'ଣ? ସ୍ପ୍ରିଙ୍କଲର ଛିଞ୍ଚା ନା ବୁନ୍ଦା, ଡ୍ରିପ୍ ନା କୌଣସି ନୁହେଁ? 37 ପିଲା ହେଉଛି ଅପସନ୍ ନମ୍ବର ଏ, ଛିଞ୍ଚା ଅର୍ଥ ସ୍ପ୍ରିଙ୍କଲର କରିବା, ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି, ଅପସନ୍ ନମ୍ବର ଏ ହେବ। ହେଲା, ଅପସନ୍ ନମ୍ବର ଏ। କେଉଁ ଜମି ପାଇଁ ଆଧୁନିକ ଜଳସେଚନ ପଦ୍ଧତି ଛିଞ୍ଚା ପଦ୍ଧତି ଅବଲମ୍ବନ କରାଯାଏ? କେଉଁ ଜମି ପାଇଁ ଛିଞ୍ଚା ପଦ୍ଧତିରେ ବ୍ୟବହାର କରାଯାଏ? ଉତ୍ତର ପିଲେ ବାଲିଆ ଭୂମି। କି ଭୂମି? ବାଲିଆ। ତ ଅପସନ୍ ନମ୍ବର କ'ଣ ହେବ ପିଲେ? ବି। ବୁଝିପାରୁଛ? ଅପସନ୍ ନମ୍ବର ବି, ଯେଉଁ ବାଲିଆ ଭୂମି ପାଇଁ ଆମର ଛିଞ୍ଚା ପଦ୍ଧତି ଅବଲମ୍ବନ କରାଯାଏ। ବୁନ୍ଦା ପଦ୍ଧତିର ଜଳସେଚନର ଅନ୍ୟ ନାମ କ'ଣ? ଯେଉଁ ଆମର ଯେଉଁ ବୁନ୍ଦା ପଦ୍ଧତି ରହିଲା, ତାକୁ ଆମେ କ'ଣ କହିବା? ହେଲା, ତ ସ୍ପ୍ରିଙ୍କଲର କହିବା ନା ଡ୍ରିପ୍ ଜଳସେଚନ କହିବା ନା ବେସିନ୍ କହିବା ନା ଫିଲ୍ଡିଂ କହିବା? ହେଲା, ତ 39ଟା ପିଲା ହେଉଛି option number B. Option number କ'ଣ ହେବ? ବି। ହେଲା, ଅପସନ୍ ନମ୍ବର ବି, ଡ୍ରିପ୍ ଜଳସେଚନ। ହେଲା, 40 ନମ୍ବର ଦେଖ, ଧାନ କାଟିବା ଉଡ଼ାଇବା ପାଇଁ କାର୍ଯ୍ୟ ଡେସ୍ ମେସିନ୍ ଦ୍ୱାରା କରାଯାଇପାରୁଛି। ତେଣ୍ଡା, ଶଗଡ଼ି, କମ୍ବାଇନ୍ ନା ରଟ୍? ହେଲା, ଧାନ କାଟିବା ଆଉ ଉଡ଼େଇବା, ଧାନ କାଟିବା ଉଡ଼େଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଉଛି ପିଲେ? କମ୍ବାଇନ୍। କେଉଁ ପଦ୍ଧତି, କେଉଁ ମେସିନ୍ ଦ୍ୱାରା? କମ୍ବାଇନ୍ ମେସିନ୍। ହେଲା ପିଲେ, ଆଜି ଆମେ NMS ପାଇଁ ବା NRTS, NMSରେ ବି ଏଇ ପ୍ରଶ୍ନ ଆସିଥାଏ। NRTS ପାଇଁ ଆମେ ବିଜ୍ଞାନର କେତୋଟି ପ୍ରଶ୍ନ ପଢ଼ିଲା ପିଲେ? NRTS ପାଇଁ 40ଟି। ହେଲା, ଆଉ ଏ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଏଥିରୁ ନିଶ୍ଚିତ ଭାବରେ 1 କିମ୍ବା 2 ମାର୍କ ପରୀକ୍ଷାରେ ଆସିବ। ଆଜି ଆମେ ଯେତୋଟି ପ୍ରଶ୍ନ ପଢ଼ିଲେ ଯେଉଁ 40ଟା, ଏଥିରୁ ନିଶ୍ଚିତ ଭାବରେ 1 କିମ୍ବା 2 ମାର୍କ ଆସିବ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପିଲାଏ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ ସାଙ୍ଗସାଥିମାନଙ୍କୁ ବି ଏଇ ଲିଙ୍କଟି ସେୟାର କରନ୍ତୁ ଏବଂ ସେମାନେ ଦ୍ୱାରା ଏଇ ଭିଡ଼ିଓ ଦେଖିବା ଦ୍ୱାରା ଉପକୃତ ହେବେ। ହେଲା, ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।